Hello student, welcome to my channel. ତ ଆଜି ଆମେ ଜାଣିବା ଆପଣଙ୍କର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ନିଯୁକ୍ତି ଯେଉଁ ଆସିଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। କିନ୍ତୁ ଗୋଟିଏ କଥା ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ କିଛି କିଛି ଜିଲ୍ଲାରେ ଯେଉଁଟାକି ନୋଟିଫିକେସନ୍ ଆପଣଙ୍କର ଆସୁନି କି ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉଛି। ଆପଣଙ୍କ ଜିଲ୍ଲାରେ ଯଦି ଆପଣ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କମ୍ପ୍ଲିଟ୍ ହେଇଛି, ତ ଆପଣମାନେ ଯାଇକି ସେଠି ବୁଝିପାରିବେ କି ତାଙ୍କ ରିକ୍ରୁଟମେଣ୍ଟ ହେଉଛି କି ନାହିଁ। କାହିଁକିନା ଏମିତି ଆପଣ କଣ୍ଟ୍ରାଚୁଆଲ୍ ଆଉଟସୋର୍ସିଂରେ ସେ ଆପଣଙ୍କର ପଇସା ନେଇକି ରଖିପାରୁଥିବେ କି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବିନା ପଇସାରେ ବି ରଖୁଛନ୍ତି, ଓକେ, ଇଣ୍ଟରଭ୍ୟୁ ନେଇକି। ତ ଏଇସବୁ ପ୍ରୋସେସ୍ ଚାଲିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। କିନ୍ତୁ ଏଥିରେ ଯେଉଁ ଆପଣଙ୍କୁ ଗୋଟେ ଗୋଟେ ନୋଟିସ୍ ଯେଉଁ ଆସୁଛି, ତା ବିଷୟରେ ଆୟୁଷ୍ମାନ ଆରୋଗ୍ୟ ମଧ୍ୟ ଯାହା ଯାହା ପୋଷ୍ଟ ଅଛି, ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ଦେଖନ୍ତୁ, ଏଠି ଆଜି ଆପଣଙ୍କ ଗୋଟେ ନୋଟିସ୍ ଆସିଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଯେଉଁଟାକି ସୁନ୍ଦରଗଡ଼ର କିଛି ପିଲା ଆମର କଣ୍ଟାକ୍ଟ କରିଥିଲେ କି ତାଙ୍କର ସେଠି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ରିକ୍ରୁଟମେଣ୍ଟ ଚାଲିଛି। ଆପଣଙ୍କର ଯେଉଁ ରହିଲା ଷ୍ଟାଫ୍ ନର୍ସ, ANM, okay, ଏଇ ଟାଇପ୍ର ରିକ୍ରୁଟମେଣ୍ଟକୁ ନେଇକି। କିନ୍ତୁ ନୋଟିଫିକେସନ୍ ଯେଉଁ ଆଉଛି, ସେ ଅଲଗା ରିକ୍ରୁଟମେଣ୍ଟକୁ ନେଇକି ଆସୁଛି। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, 26/5 କ'ଣ କ'ଣ ଆଜି ପୋଷ୍ଟ ଆସିଛି, ତା ବିଷୟରେ ଜାଣିବା। ତ 26/5/2026ର ଏଇଟା ଆପଣଙ୍କ ନୋଟିସ୍ ରହୁଛି, ଯେଉଁଟାକି ୱାଲ୍କ ଇନ୍ ଇଣ୍ଟରଭ୍ୟୁ, ଆଡ଼ଭର୍ଟାଇଜ୍ ନମ୍ବର ରହୁଛି 1866। Walk in interview will be conducted for the filling of following post under the Jila Swasthya Samiti, Sundargarh on contractual basis March till March 2027 and subject to renewal as per the society norms, basing on the performance and subject to continuance of the program. Name of the post କ'ଣ କ'ଣ ରହୁଛି? ମେଡ଼ିକାଲ ଅଫିସର ଏବେ ଆପଣ ଅଧିକା ଆସୁଛି। ମେଡ଼ିକାଲ ଅଫିସର DTS ଗୋଟିଏ ପୋଷ୍ଟ, MO MBBS at DEI ଗୋଟିଏ ପୋଷ୍ଟ, ପେଡ଼ିଆଟ୍ରିସିଆନ୍ DES ଆପଣଙ୍କର ରହୁଛି ଗୋଟିଏ ପୋଷ୍ଟ। ତା ସହିତ MO MBBS UPSC ଯେଉଁଟାକି ଗୋଟିଏ ପୋଷ୍ଟ, ମେଡ଼ିକାଲ ଅଫିସର ଆୟୁଷ କୋ ଲୋକେଟେଡ୍ ଫ୍ୟାସିଲିଟି ରହୁଛି 18ଟି ପୋଷ୍ଟ, ମେଡ଼ିକାଲ ଅଫିସର ଆୟୁଷ RBSK 16, ତା ସହିତ MO Ayush MHU ଆୟୁର୍ବେଦିକ ରହୁଛି ଆପଣଙ୍କର ସେ ସାତଟି। ଓକେ, ତ interested eligible candidate can log on to the www.sundargarhodisha.gov.in for the details, vacancy, eligibility criteria, age, application format, selection procedure. Its candidate fulfilling the eligibility criteria may apply appear for the walk-in interview as per the scheduled date. Registration timing will be from 8 am to 11 am above the post. Okay, ତ ଏଠି ଆପଣଙ୍କର ଦେଇଦେଇଛି ଆପଣ ମେଡ଼ିକାଲ ଅଫିସର କେତେ କ'ଣ ସାଲେରୀ ରହିବ, ତାଙ୍କ କ୍ୱାଲିଫିକେସନ୍ କ'ଣ ରହୁଛି। ତ ମେଡ଼ିକାଲ ଅଫିସର DTS 67 age, last age ରହୁଛି 69,000। MMBS DEIC 67 ରହୁଛି ଏଜ୍ ଲାଷ୍ଟ ଡେଟ୍, ଗୋଟିଏ ପୋଷ୍ଟ 72,000 ସାଲେରୀ। ପେଡ଼ିଆଟ୍ରିସିଆନ୍ ରହୁଛି 90,000 ସାଲେରୀ। MBBS ରହୁଛି ଆପଣ 72,000। ମେଡ଼ିକାଲ ଅଫିସର ଆୟୁଷ କୋଲୋକେଟେଡ଼ ଯେଉଁଟାକି ଆପଣଙ୍କର ରହିବ 31,000। ତ ଏଠି ଆପଣଙ୍କ ଡିଟେଲ୍ସ ଲେଖା ହେଇଛି, କ୍ୱାଲିଫିକେସନ୍, ଓକେ, କେଉଁ କେଉଁ ଦିନ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି। ଗୋଟେ 9/6ରେ ରହୁଛି ଆପଣଙ୍କର, 9/6ରେ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି। ତାପରେ ଏଠି ଆପଣଙ୍କ ଆସିଛି optometrist DIC, dental technician, age last age UR ମାନଙ୍କ ପାଇଁ ବି ଆସିଛି। ଇଏ ଲାଷ୍ଟ ଏଜ୍ ହେଉଛି 40 ବର୍ଷ ରଖିଛି, 19,387 ଆପଣଙ୍କ salary. Diploma in the optometrics from the recognise candidate must have pass diploma dental technology, okay, 2 year course duration. ଆଉ ଏଇସବୁ ଆପଣଙ୍କର ଯେଉଁ ଆନେକ୍ସଚର ଏରେ recruitment for the AYUSH MO, AYUSH MO co-located Ayurvedic, homeopathy, Unani, male, female, male, ଏସବୁ ଯେଉଁ ଆପଣଙ୍କର ରହୁଛି, ଯେଉଁ ଡେଟ୍ ରହୁଛି 10/6, 11 ଆଉ 12/6ରେ ଆପଣଙ୍କ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି। SC, ST ଏସବୁ ଆପଣ ପୋଷ୍ଟ ମିଶାଇକି ଟୋଟାଲ୍ ଆପଣ 41ଟି ପୋଷ୍ଟ ରହୁଛି। ଓକେ, ଆ ଦେହରୁ ଆପଣଙ୍କର ଯେଉଁ କିଛି ପୋଷ୍ଟ ଯେଉଁଟାକି ଆପଣଙ୍କ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆପଣଙ୍କ ରହିବ, ଓକେ, ରିକ୍ରୁଟମେଣ୍ଟ ମେଡ଼ିକାଲ ଅଫିସର ରହିଲା, ଏସବୁ ଆପଣ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ରହିବ। ଏଠି ପର୍ସନାଲ ଇଣ୍ଟରଭ୍ୟୁ ଲେଖାଯାଇଛି ଆଉ ମାର୍କ ବେସିସ୍ରେ ଆପଣଙ୍କର ଏଇଟା ରହୁଛି ମେଡ଼ିକାଲ ଅଫିସର ଆୟୁଷ। ତ ଏଠି ଆପଣ ଦେଖନ୍ତୁ, ଲେଖା ହେଇଛି MO MBBS UPSC AA, ମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆପଣଙ୍କୁ ସେ ରିକ୍ରୁଟମେଣ୍ଟ ଦିଆଯିବ, ଯେଉଁଟାକି ମେଡ଼ିକାଲ ଅଫିସର ପିଲାମାନଙ୍କ ପାଇଁକି। ତ ଏଇଟା ତାର ଆପଣଙ୍କର ରହୁଛି ଆପ୍ଲିକେସନ୍ ଫର୍ମାଟ୍। ଓକେ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁନ୍ଦରଗଡ଼ ଆପ୍ଲିକେସନ୍ ଫର୍ମ, ଫଟୋଗ୍ରାଫ ରହିଲା, ତା ସହିତ ପୋଷ୍ଟ ଆପ୍ଲାଏ, କେଉଁ ପୋଷ୍ଟରେ ଆପ୍ଲାଏ କରିବେ, ଆପ୍ଲିକାଣ୍ଟ ନେମ୍, Father's name, date of birth, okay, sex, district of domicile, age, ଆଉ please mention the SC, ST ଯେଉଁ ଆପଣଙ୍କର କାଟାଗୋରୀ ତ ସେ କାଟାଗୋରୀ ମେନସନ୍ କରିବେ। Present contact address with the telephone number, permanent contact address, email address, mobile number, language spoken, education qualification ଯାହା ବି ଅଛି ଆପଣମାନେ ଏଇ ବକ୍ସ ଆକୁ ଆପଣ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ କରିକି ଦେବେ। ଓକେ, ରେଜିଷ୍ଟ୍ରେସନ୍ ପୋଷ୍ଟ ଯେହେତୁ ଲେଖା ହେଇଛି, ରେଜିଷ୍ଟ୍ରେସନ୍ ପୋଷ୍ଟ ଦେଇଦେବେ। ତ ଏଇଟା ଆପ୍ଲିକେସନ୍ ଫର୍ମାଟ୍ ଥିଲା ଆପଣମାନଙ୍କ ପାଇଁକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଯେଉଁଥିରେ କି ଆପଣଙ୍କ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବି ରିକ୍ରୁଟମେଣ୍ଟ ରହୁଛି, ତାର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କିଛି ମେଡ଼ିକାଲ ପୋଷ୍ଟକୁ ନେଇକି। ବଟ୍ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।